ଛତିଶଗଡ଼ ଦାନ୍ତେବାଡ଼ାରେ ଲାଲ ତାଣ୍ଡବ। ଚୋଲନା ନିକଟରେ ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ବୋଲେରୋ। 7 ଯବାନ ସହିତ ବିସ୍ଫୋରଣ ପରେ ଅସ୍ତ୍ରଶସ୍ତ୍ର ଲୁଟିନେଲେ ମାଓବାଦୀ। ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କୁ ମାଡ଼। ଦକ୍ଷିଣାକୁ ନେଇ ଶ୍ରଦ୍ଧାଳୁଙ୍କୁ ସେବାୟତଙ୍କ ଆକ୍ରମଣ। ଆହତ ମହାରାଷ୍ଟ୍ରର ଚେତନ ଅମଲକରଙ୍କୁ ହସ୍ପିଟାଲରେ ଭର୍ତ୍ତି। କର୍ଣ୍ଣାଟକରେ 20-13 ଫର୍ମୁଲା। କୁମାରସ୍ୱାମୀଙ୍କ ସରକାରରେ କଂଗ୍ରେସରୁ 20, ଜେଡିଏସ୍ରୁ 13 ବିଧାୟକଙ୍କୁ ମିଳିବ ମନ୍ତ୍ରୀପଦ। କଂଗ୍ରେସର ଜି ପରମେଶ୍ୱର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଜୟପୁରରେ ଉଡ଼ାନ ଯୋଜନାର ସମୀକ୍ଷା କଲେ ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ। ଏୟାରଷ୍ଟ୍ରିପ୍ର ଅନୁଧ୍ୟାନ କଲା ଚାରିଜଣିଆ ଟିମ୍। ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଏବଂ ନୟାଗଡ଼ରେ ବେଧଡ଼କ ଚାଲିଛି ବେଆଇନ କ୍ରସର। ବିସ୍ଫୋରଣ କରି ପାହାଡ଼ ଫଟାଉଛନ୍ତି ମାଫିଆ। ବାରମ୍ବାର ଅଭିଯୋଗ ପରେ ମାଫିଆଙ୍କ ସହ ହାତ ମିଳାଇଥିବା ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ।